ଆଜି ଆଇପିଏଲ୍ 2023ର 64ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଧର୍ମଶାଳା ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଦିଲ୍ଲୀ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛି, କିନ୍ତୁ ପଞ୍ଜାବ କିଙ୍ଗସ୍ ଏବେ ବି ପ୍ଲେ ଅଫ୍ ରେସ୍ରେ ଜୀବିତ ରହିଛି। ଏମିତିରେ ପଞ୍ଜାବ ପାଇଁ ଏହି ମ୍ୟାଚ୍ଟି କର ବା ମର ସାବ୍ୟସ୍ତ ହୋଇପାରେ ଏବଂ ଦିଲ୍ଲୀ ପଞ୍ଜାବକୁ ହରାଇ ପ୍ଲେ ଅଫ୍ ରେସ୍କୁ ରୋମାଞ୍ଚକର କରିପାରେ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ପଞ୍ଜାବ କିଙ୍ଗସର ପ୍ଲେଇଂ 11 ଦେଖିବାକୁ ଗଲେ ପ୍ରଭସିମରନ ସିଂ, ଶିଖର ଧାୱନ, ଲିୟମ ଲିଭିଙ୍ଗଷ୍ଟନ, ଜିତେଶ ଶର୍ମା, ସାମ କରନ, ସିକନ୍ଦର ରଜା, ଶାହରୁଖ ଖାନ, ହରପ୍ରୀତ ବ୍ରାର, ରିଷି ଧାୱନ, ରାହୁଲ ଚହର ଏବଂ ଅର୍ଶଦୀପ ସିଂ ଖେଳୁଥିବାର ନଜର ଆସିବେ। ସେହିପରି ଦିଲ୍ଲୀର ପ୍ଲେଇଂ 11ରେ ଡେଭିଡ୍ ୱାର୍ଣ୍ଣର, ଫିଲ୍ ସଲ୍ଟ, ମିଚେଲ ମାର୍ଶ, ରୋଭମନ ପାୱଲ, ଅମନ ଖାନ, ଅକ୍ଷର ପଟେଲ, ପ୍ରବୀଣ ଦୁବେ, କୁଲଦୀପ ଯାଦବ, ଈଶାନ୍ତ ଶର୍ମା, ଖଲିଲ ଅହମ୍ମଦ ଏବଂ ମୁକେଶ କୁମାର ଖେଳୁଥିବାର ନଜର ଆସିବେ।